ତ hello friends, welcome to my channel. ତ ଆଜି ଇଭିନିଂରେ ମୁଁ ଆଉ ମୋ ଭଉଣୀ ବିଲ ଆଡ଼େ ଟିକେ ପଳେଇଥିଲୁ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ଏମିତି ନର୍ମାଲ୍ ପଳେଇଥିଲୁ। ତ ଇଭିନିଂ ହେଇଯାଇଥିଲା। ତ ଆମ ବିଲରେ ଇଭିନିଂରେ ଭ୍ୟୁ କିଛି ଏମିତି ହିଁ ଥିଲା। ମତଲବ ପରିବା ବଗେରା ବେଶୀ କିଛି ଲାଗିନି, ତ ସେଥିପାଇଁ ଶୁଖା ଶୁଖା ଖାଲି ଖାଲି ଦେଖାଯାଉଥିଲା। ତ ଏଇଟା ଥିଲା ଆମର ବିଲମାନଙ୍କର ଭ୍ୟୁ। ତ ଏଇଟା କିଛି ଏମିତି ହିଁ ଦେଖାଯାଉଛି। ଆଉ ବୁଲାବୁଲି କରିସାରିଲା ପରେ ଆମେ ଦୁଇଟା ପଳେଇ ଆସିଲୁ। ଏତେ ଜୋରେ ପବନ ହେଉଥିଲା ଯେ ପୁରା ଚୁଟି ଫୁଟି ସବୁ ଉଡ଼େଇ ଦେଉଥିଲା। ମାନେ ଦେଖୁଥିଲେ, ପୁରା ଅଲଗା ପ୍ରକାର ପବନ ହେଉଛି ସେପଟେ। ଏତେ ଖରାରେ ବି ମସ୍ତ ପବନ ଦେଉଥିଲା ସେଇଠି। ତାପରେ ସେଇଠୁ ଆସିଲା ପରେ ନଈରେ ଆମେ ପଳେଇଥିଲୁ ଧୁଆଧୁଇ ହେବା ପାଇଁ। ତାର ବାଟ ପାଉନଥିଲା ମୋ ଗୋଡ଼ ଖସିଯିବ ବୋଲି, କାହିଁକିନା ବହୁତ ଟାଇମ୍ ପରେ ହିଁ ନଈରେ ମୁଁ ଗୋଡ଼ ଧୋଉଥିଲି। ତ ବାଟ ମିଳୁନଥିଲା, ତ ବହୁତ କଷ୍ଟରେ ସେ ପଥରରେ ଗୋଡ଼ ଦେଇ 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 ପଳେଇଥିଲି ଧୁଆଧୁଇ ହେବା ପାଇଁ ନଈରେ। ଆଉ ସେଇଟା ବହୁତ ଗଭୀର ଥିଲା ପାଣିଟା, କିନ୍ତୁ ଡର ତ ଲାଗୁଥିଲା, ହେଲେ ବି ଗୋଟେ ଧୁଆଧୁଇ ହେଇଗଲୁ, ମଜା ବି ମସ୍ତ ଲାଗୁଥିଲା। ପାଣି ପୁରା ଥଣ୍ଡା ଥଣ୍ଡା ଥିଲା। ତ ମୋ ପରେ ମୋ ଭଉଣୀ ସବୁ ମାନେ ପୁରା ଫ୍ରେଶ୍ ହେଇଯାଇଥିଲୁ ସେଇଠି। ଏତେ ପାଣିଟା ପୁରା କ୍ଲିନ୍ ଥିଲା, ଆପଣମାନେ ଦେଖିପାରୁଥିବେ। ସେପଟେ ଆଗ ପଟେ ଦଳ ଅଛି, କିନ୍ତୁ ସେଇଠି ହିଁ ପାଣିଟା ବହୁତ କ୍ଲିନ୍ ଥିଲା। ତ ସେଇଠି ଧୁଆଧୁଇ ହେଇସାରିଲା ପରେ ପଳେଇ ଆସିଥିଲୁ ଗାଡ଼ି ପାଖକୁ। ତ ଘରକୁ ଆସିବାର ଥିଲା, କାହିଁକିନା ଆଜି ରାତିରେ ଯିବାର ଥିଲା ଯାତ୍ରା ଦେଖିବା ପାଇଁକା। ତ ଫଟାଫଟ ଘରକୁ ଆସିକି ସବୁ କାମ ମୁଁ ଛିଡ଼େଇ ଦେଇଥିଲି ଆଉ ଇଭିନିଂରେ ବାହାରି ପଡ଼ିଥିଲି ଯାତ୍ରା ଦେଖି ଯିବା ପାଇଁକା। ଯେହେତୁ ନିଜ ଗାଁ ପିଲା କରୁଛନ୍ତି ଯାତ୍ରା, ତ ଦେଖିବାକୁ ପଡ଼ିବ ନା। ତ ସେଥିପାଇଁ ଫଟାଫଟ ରେଡ଼ି ହେଇକି ମୁଁ ଆଉ ମୋ ଭଉଣୀ ବାହାରି ପଡ଼ୁଥିଲୁ ଯାତ୍ରା ଦେଖିବା ପାଇଁ। ଆଉ ଏଇଠି ଗୋଟେ ଛୁଆ ଯାତ୍ରା ଦେଖି ଯିବନି ବୋଲି ତା ମୁହଁଟା କେଡ଼େ ବଡ଼ କରିଛି ଦେଖିପାରନ୍ତୁ। ମାନେ ହାଲାତ ଖରାପ, ମାନେ ଏତେ ବଡ଼ ମୁହଁ କରିଛି ଯେ ରାଗରେ ପୁରା ମୁହଁ ଏଇଟା ବଡ଼ ବନେଇଛି। କାହିଁକିନା କାଲି ତାର ଥିଲା ପରୀକ୍ଷା, ସେଥିପାଇଁ ତାକୁ ଆମେ ନେଇନଥିଲୁ। ଆଉ ମୋ ଭଏସ୍ଟା ଟିକେ ଖରାପ ହେଇଯାଇଛି ଲେଟ୍ ନାଇଟ୍ ହେଇଥିବାରୁ। ତ ଏ ମହାରାଣୀ ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି, ମାନେ ସିରିଏଲ୍ ଦେଖିବେ ବୋଲି ସେ ଫୋନ୍ ଭିତରେ ପୁରା ପଶି ଯାଉଛି। ଏତେ ସିରିଏଲ୍ ପାଗଳ ଦୁନିଆରେ କାହାକୁ ଦେଖିନଥିବେ, ଇଏ ଯେମିତି ସିରିଏଲ୍ ପାଗଳ ଏଇଟା ଗୋଟେ ଜନ୍ମ ହେଇଛି। ମାନେ କେଉଁଠୁ ଆସିଥିଲା ଗୋଟେ ଏତେ ବଡ଼ ସିରିଏଲ୍ ପାଗଳ, ମୁଁ ବି ଜାଣିପାରୁନି। ତ ତାପରେ ରେଡ଼ି ହେଇକି ବାହାରି ପଡ଼ୁଥିଲୁ ଆମେ ଯିବା ପାଇଁ ଯାତ୍ରା ଦେଖିବାକୁ। ଆଉ ଏଇଠି ସମସ୍ତେ ଆମ ସାହି ପିଲା ଆଉ ସମସ୍ତେ ଏଇଠି ମୋ ମମି ମାନେ ସମସ୍ତେ ବସିଥିଲେ ଏଇଠି। ତ ସେପଟେ ଯାତ୍ରା ଚାଲିଥିଲା ଆଉ ଆମର ଏପଟେ ସେଇ ଗୀତଟାକୁ ନେଇକି ଆମର ସବୁ ଗୀତ ଆମେ ନିଜେ ନିଜେ ବୋଲି ଦେଉଥିଲୁ। ଆମର ତ ଯେଉଁ ସ୍ୱର ଛାଡ଼, ଆଉ କ'ଣ କହିବା। ତ ସେଇଟାକୁ ନେଇକି ଆମେ ନିଜେ ନିଜେ ବୋଲା ହେଇଯାଉଥିଲୁ କି ସେପଟେ ସେ ଗୀତ ବାଜୁଥିଲା, ଆମର ଏପଟେ ମଜାମସ୍ତି ଚାଲିଥିଲା। ତ ଯାତ୍ରା ଦେଖିବାକୁ ଯିବେ, ଏମିତି ମଜାମସ୍ତି ନ କଲେ କ'ଣ ହେବ? ଆମେ ଯେଉଁଠି ରହିବୁ ସେଇଠି ମଜାମସ୍ତି ହେବାକୁ ବାଧ୍ୟ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। ଜୟ ଜଗନ୍ନାଥ।